ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଅନଲାଇନ୍ କିନ୍ନର ପ୍ରମାଣ ଏବଂ ପରିଚୟପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପ୍ରଣୟନ ହୋଇଥିବା କିନ୍ନର ବ୍ୟକ୍ତିଙ୍କ ସୁରକ୍ଷା ଅଧିକାର ଅଧିନିୟମ 2020 ଅନୁଯାୟୀ ଜଣେ କିନ୍ନର ଫର୍ମ ନମ୍ବର 1ରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ କିନ୍ନର ପ୍ରମାଣ ଏବଂ ପରିଚୟପତ୍ର ପ୍ରଦାନ ପାଇଁ ଦରଖାସ୍ତ ଆହ୍ୱାନ କରିଥିଲେ। ଏହା ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ତଦନ୍ତ ମିଳାମିଳି ପରେ ଉପଯୁକ୍ତ ହୋଇଥିଲେ ଜିଲ୍ଲାପାଳଙ୍କ ଅନୁମୋଦନ ଏବଂ ସ୍ୱାକ୍ଷର ପାଇଁ ପ୍ରେରଣ କରାଯାଏ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ ପୁଣି ଏହାକୁ ସେହି ପୋର୍ଟାଲରେ ଅପଲୋଡ଼ କରାଗଲା ପରେ ସମ୍ପୃକ୍ତ ଦରଖାସ୍ତକାରୀ ସିଧାସଳଖ ଯେକୌଣସି ଇଣ୍ଟରନେଟ୍ କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରୁ ଏହା ସଂଗ୍ରହ କରିପାରିବେ। ଏହି କ୍ରମରେ ଜିଲ୍ଲାର 3 ଜଣ କିନ୍ନର ଅନଲାଇନରେ ଦରଖାସ୍ତ ଆପ୍ଲାଏ କରିଥିଲେ ମଧ୍ୟ ଏଲିନା ଦାସ, ପିତା ନିରଞ୍ଜନ ଦାସ, ଗୋପଛକ, କେନ୍ଦ୍ରାପଡ଼ା, ସମସ୍ତ ଆବଶ୍ୟକୀୟ କାଗଜପତ୍ର ଯଥା କିନ୍ନର ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ଆଫିଡେଭିଟ୍, ବାସସ୍ଥାନ ପ୍ରମାଣପତ୍ର ଆଦି ଦାଖଲ କରିଥିବାରୁ ତାଙ୍କର ଦରଖାସ୍ତ ମଞ୍ଜୁର କରାଯାଇ ଏହି ଅଧିନିୟମର ଧାରା 6 ଅନୁଯାୟୀ ଆଜି ତା 29/7/2021 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ଏଲିନାକୁ ତାର କିନ୍ନର ପ୍ରମାଣ ଏବଂ ପରିଚୟପତ୍ର ପ୍ରଦାନ କରିଥିଲେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରମାଣିତ ବା ପ୍ରଣୀତ ସ୍ୱୀକୃତି ଯୋଜନାରେ ଦରଖାସ୍ତ କରିବାକୁ ଯୋଗ୍ୟ ବିବେଚିତ ହେଲେ ଏହି ପ୍ରମାଣପତ୍ର ଦ୍ୱାରା କିନ୍ନର ବର୍ଗଙ୍କୁ ମିଳୁଥିବା ସମସ୍ତ ସାମାଜିକ ସୁରକ୍ଷା ଓ ଆର୍ଥିକ ପ୍ରୋତ୍ସାହନ, ଶିକ୍ଷା ଓ ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ପାଇପାରିବେ। ପୂର୍ବରୁ ଚାକିରି ବା 4 ଜଣ କିନ୍ନରକୁ ଜିଲ୍ଲା ପ୍ରଶାସନ ଅଫଲାଇନରେ ଉପରୋକ୍ତ ପ୍ରମାଣ ଏବଂ ପରିଚୟପତ୍ର ପ୍ରଦାନ କରି ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ଜିଲ୍ଲାରେ ଥିବା ଏହି ବର୍ଗର ଛାତ୍ରଛାତ୍ରୀ, ନାଗରିକମାନେ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରି ଉପରୋକ୍ତ ସୁବିଧାର ଲାଭ ଉଠାଇବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ଅନଲାଇନ୍ ଦରଖାସ୍ତ ପାଇଁ ଏହି ୱେବସାଇଟ୍ରେ ଅନୁସନ୍ଧାନ ଜାରି ରଖିବା ବା ଦରଖାସ୍ତ କରିବା ପାଇଁ ଆବଶ୍ୟକ ରହିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଆକ୍ଟ 2019, ରୁଲ୍ସ 2020 ଅନୁଯାୟୀ ଏହା କରାଯାଇଛି। ପୂର୍ବରୁ ଆମେ ଏଇ ଜିଲ୍ଲାରେ ଅଫଲାଇନରେ 4 ଜଣ ଟିଜିଙ୍କୁ ଏହି ସାର୍ଟିଫିକେଟ୍, ଆଇଡେଣ୍ଟି କାର୍ଡ଼ ଦେଇଥିଲୁ। ଏବେ ଦରଖାସ୍ତ କରି ଅନଲାଇନରେ ଭେରିଫିକେସନ୍ କରି ଜିଲ୍ଲାପାଳଙ୍କ ସ୍ୱାକ୍ଷର ପରେ ପ୍ରଥମ ଥର ପାଇଁ ଫାଷ୍ଟ କେସ୍ ଜିଲ୍ଲାର ଆଜି ଆମେ ଦେଇଛୁ, ଏଲିନା ଦାସ, ଗୋପଛକ, କେନ୍ଦ୍ରାପଡ଼ାର। ଏହାଦ୍ୱାରା ଆପଣଙ୍କର ଏ ସ୍ୱୀକୃତି ଯୋଜନାରେ ଯାହା ଯାହା ଏସବୁ ଅଛି ସହାୟତା, ସେମାନଙ୍କୁ ଆ ପରଠାରୁ ଆମେ ଦିଆଯାଇପାରିବ। ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି।